ନିର୍ବାଚନ ଫଳାଫଳ ଆସିବା ପରେ ବାଲେଶ୍ୱରରେ ରାଜନୈତିକ ଚିତ୍ରପଟ ବଦଳି ସାରିଛି। ସଦର ନବନିର୍ବାଚିତ ବିଧାୟକ ମାନସ ଦତ୍ତଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ଲୋକଙ୍କର ସମସ୍ୟାର ସମାଧାନ କରିବା ପାଇଁ କାମ ଆରମ୍ଭ କରିଛନ୍ତି। ଡାକ୍ତରଖାନାକୁ ଯାଇ ରୋଗୀଙ୍କର ସୁବିଧା ଅସୁବିଧା ପଚାରି ବୁଝିଛନ୍ତି। ପରେ ସହରରେ କୃତ୍ରିମ ବନ୍ୟାର ସ୍ଥାୟୀ ସମାଧାନ ପାଇଁ ଅଧିକାରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ମହାନାଳ କାର୍ଯ୍ୟ ତଦାରଖ କରିବା ସହିତ ଯଥାଶୀଘ୍ର କାମ ଶେଷ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ କହିଛନ୍ତି। ମାନସ ଦତ୍ତ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସଙ୍କୁ 26,600 ଭୋଟରେ ପରାଜିତ କରିଛନ୍ତି। ତେବେ ବାପା ପୂର୍ବତନ ବିଧାୟକ ସ୍ୱର୍ଗତ ମଦନ ମୋହନ ଦତ୍ତଙ୍କର ଅଧୁରା ସ୍ୱପ୍ନ ପୂରଣ କରିବା ସହିତ ବାଲେଶ୍ୱରବାସୀଙ୍କର ସେବା କରିବା ପ୍ରଥମ ଦାୟିତ୍ୱ ବୋଲି କହିଛନ୍ତି ନବନିର୍ବାଚିତ ବିଧାୟକ।
ଦୀର୍ଘମିଆଦୀ ଯୋଜନା ଯେଉଁଠି ଅଛି କି କଂକ୍ରିଟ ପ୍ଲାନ୍ ହେବ, କଂକ୍ରିଟ ଡ୍ରେନ୍ ହେବ, 10 ଫୁଟ ବାଇ 10 ଫୁଟର ଡ୍ରେନ୍ ହେବ, ଯେଉଁଠି ଯେଉଁଠି ଏନକରେଜମେଣ୍ଟ ଅଛି, ମୁଁ ବି ଜନସାଧାରଣଙ୍କୁ ଅନୁରୋଧ କରୁଛି କି ସେମାନେ ସ୍ୱ ଇଚ୍ଛାରେ ଏନକରେଜମେଣ୍ଟ ଫ୍ରି କରିଦିଅନ୍ତୁ ଡ୍ରେନ୍ ଗୁଡ଼ାକୁ। ଏବଂ ଷ୍ଟ୍ରମ୍ ୱାଟର ମ୍ୟାନେଜମେଣ୍ଟରେ ଯାହା ଯାହା ପଦକ୍ଷେପ ନେଇ ହେବ ବାଲେଶ୍ୱରବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ତାକୁ ନେବାକୁ ପଡ଼ିବ। ମୁଁ ଏବେ ଆମ ଡ୍ରେନେଜ୍ ଡିପାର୍ଟମେଣ୍ଟ ମ୍ୟୁନିସିପାଲିଟିଙ୍କୁ ତାଗିଦ କରିଛି, 7 ଦିନ ଭିତରେ ତାର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିକି ମୋତେ ମୋ ପାଖରେ ଦେବେ। ମୁଁ ଆଉ କଲେକ୍ଟରଙ୍କୁ ମଧ୍ୟ କହିଛି ଏ ବିଷୟରେ ତୁରନ୍ତ ପଦକ୍ଷେପ ନିଆଯିବ। ନୂତନ ଟେଣ୍ଡର ଯଦି ଦରକାର ପଡ଼େ, ନୂତନ ଟେଣ୍ଡର ମଧ୍ୟ ଆହ୍ୱାନ ହେବ।